ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଭଲ ଅଛନ୍ତି ତ ଆପଣମାନେ? ମୁଁ ବି ଭଲରେ ଅଛି। ଆଉ ଆଜି ବୁଧବାର, ଆଉ ସାନ ଭାଇ ବଜାର ଯାଇଥିଲା, ଯାଇକି ମାଛ ଆଉ ଚୁଙ୍ଗୁଡ଼ି ନେଇକି ଆସିଛି ବେସର କରିବ ବୋଲି। ଆଉ ଚାଲନ୍ତୁ ଯିବା, ଦେଖିବା ସେ କିପରି ବେସର କରୁଛି, ମାଛ ବେସର ଆଉ ଚୁଙ୍ଗୁଡ଼ି ପକେଇକି। ଆଉ ସେ ଭଲ ରୋଷେଇ କରେ। ଆଉ ଆର ଭିଡ଼ିଓରେ ଦେଖେଇଥିଲି, ଚିକେନ୍ ବି କରିଥିଲା, ଭାଇ ନାନୀ ଆସିଥିଲେ, ଦେଶୀ କୁକୁଡ଼ାରେ ଚିକେନ୍ ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଆଜି ଦେଖିବା ସେ ବେସର କେମିତି ବନଉଛି ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇକି। ଆଉ ଚାଲନ୍ତୁ ଯିବା, ଦେଖିବା ସେ କିପରି କରୁଛି। ଆସନ୍ତୁ ଯିବା। ସାଙ୍ଗମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ବୋଉ, କ'ଣ କରୁଛୁ?
ରସୁଣ ଚୋପା ଅଦା କାଟୁଛି।
ବୋଉ ପୁରା ଲାଗି ପଡ଼ିଛି ବେସର ହବ ବୋଲି। ବୋଉ ପୁରା ରସୁଣ ଛଡ଼େଇକି, ଅଦା କାଟିକି ତାକୁ ମସଲା ରେଡ଼ି କରୁଛି। ଆଉ ଚାଲନ୍ତୁ ଦେଖିବା ସାନ ଭାଇ କ'ଣ କରୁଛି। ସାନ ଭାଇ ଏଠି ମସଲା କଷୁଛି ଆଉ ପ୍ରେସରରେ ଗୋଟେ କ'ଣ ବସେଇଛି ଆଉ ମସଲା କଷୁଛି। ଦେଖନ୍ତୁ, ଏଇଠି ରଖିଛି।
ମାଛ ଚିଙ୍ଗୁଡ଼ି ମୁଣ୍ଡ, ଚିଙ୍ଗୁଡ଼ି ବାହାର।
ମାଛକୁ ଆଉ ଚିଙ୍ଗୁଡ଼ି ଘାଣ୍ଟ ପୁରା ଦେଶୀ ଷ୍ଟାଇଲରେ କରୁଛି। ଦେଖନ୍ତୁ ଏଇଠି। ଆରଥରକ କରିଥିଲା ଚିକେନ୍, ବହୁତ ବହୁତ ଟେଷ୍ଟି ହେଇଥିଲା ଦେଶୀ ଷ୍ଟାଇଲରେ। ଆଉ ଆଜି ବି ସେଇ ଦେଶୀ ଷ୍ଟାଇଲରେ କରୁଛି। ଦେଖନ୍ତୁ, ମସଲା କଷୁଛି ଏବେ। ଆଉ କ'ଣ କହ?
କ'ଣ କହିବି?
କେମିତି ଚିକେନ୍ କରୁଛୁ?
ଚିକେନ ତ ହଉନି, ବେସର ହଉଛି।
ଆରଥରକ ଚିକେନଠୁ ଏଥର ଦେଶୀ ଷ୍ଟାଇଲରେ ବେସରଟା ଟେଷ୍ଟ ହବ ତ?
100%। ମହୁ ମହୁ ମହୁ।
ପୁରା ମହୁ କରିବୁ। ଆଉ
ଏ ପ୍ରେସର କୁକରଟା ପୁରା ସେଇଟା ହଉଛି।
ଦେଖନ୍ତୁ, ଇଏ ବି ଅଥୟ, ପ୍ରେସର କୁକରଟା ବି ଅଥୟ, ଥୟ ରହୁନି। ବୋଧେ ସିଝି ଆସିଲାଣି, ସେଥିପାଇଁ ଏମିତି ହଉଛି। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ହଉଛି ଆଉ ପୁରା ଶିଳପୁଆରେ ମସଲା ବଟା ହେଇକି ହଉଛି। ଯେହେତୁ ଦେଶୀ ଷ୍ଟାଇଲରେ ହଉଛି, ସେଥିପାଇଁ ମସଲା ଦେଶୀ ଶିଳରେ ବଟା ହେଇକି ହଉଛି। ହଉ, ଟିକେ କ୍ୟାମେରା ଆଡ଼କୁ ମୁହଁ ଦେଖେଇଦେ। ବୋଉ ଲାଗିକି ପୁରା ବଟା ବଟି କରୁଛି, ଅଦା ରସୁଣ ପେଷ୍ଟ କରୁଛି।